ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ପଟ ପରିବର୍ତ୍ତନ ହୋଇଛି। ଖବର ବୁଲେଟିନ୍ ଆରମ୍ଭ କରିବା। ହ୍ୱାଇଟ୍ ହାଉସ୍ ଉପରେ କବ୍ଜା କରିଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ହେଲେ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ କ'ଣ ବଦଳିବ ଏବଂ କ'ଣ ଆଶା କରିଛି ବିଶ୍ୱ? କୁହାଯାଏ ରିପବ୍ଲିକାନ ପ୍ରୋ ବିଜନେସ୍, ମାନେ ବାଣିଜ୍ୟ ଓ ବ୍ୟବସାୟକୁ ପ୍ରୋତ୍ସାହିତ କରିଥିବା ଦଳ ରିପବ୍ଲିକାନ। ଗତଥର ଭଳି ଏଥର ମଧ୍ୟ ପ୍ରଚାର ବେଳେ ଆମେରିକାର ଅର୍ଥନୀତି ନେଇ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଟ୍ରମ୍ପ। ସୁଧ ହାର ହ୍ରାସର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିପାଇଁ ଟ୍ରମ୍ପଙ୍କର ହ୍ୱାଇଟ୍ ହାଉସ୍ ମୁହାଁ ଦେଖି ବିଶ୍ୱର ଅଧିକାଂଶ ଦେଶର ସେୟାର ବଜାର ଏବେ ଉତ୍ସାହିତ ହୋଇଛି। ପ୍ରାୟ 2 ମାସ ହେଲା ରେଡ୍ ରେଡ୍ ଥିବା ଇଣ୍ଡେକ୍ସ ଏବେ ଗ୍ରୀନ୍ ଗ୍ରୀନ୍ ହୋଇଛି। ଦେଢ଼ ମାସ ହେଲା ଭାରତୀୟ ବଜାରରେ ମଧ୍ୟ ଉତ୍ସାହ ନଥିଲା। ସେନ୍ସେକ୍ସ ପ୍ରାୟ 7% ଖସି ଯାଇଥିଲା। ଭାରତୀୟ ବଜାରରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ସେୟାର ବିକ୍ରି କରିଥିଲେ ବିଦେଶୀ ନିବେଶକ। ଚୀନ ମୁହାଁ ହୋଇଥିଲେ ଆମେରିକାର ନିବେଶକ। ହେଲେ ଟ୍ରମ୍ପ ଆସିବା ପରେ ଚୀନ ପ୍ରତି ତାଙ୍କର ଆଭିମୁଖ୍ୟ କୋହଳ ହେବା ଭଳି ମନେ ହେଉନାହିଁ। ତେଣୁ ଆମେରିକାର ନିବେଶକମାନେ ପୁଣି ଥରେ ଭାରତୀୟ ବଜାରରେ ନିବେଶ କରିବା ଆଶାରେ ସେୟାର ବଜାରରେ ଏବେ ଉତ୍ସାହ ଦେଖିବାକୁ ମିଳିଛି। ତ ଟ୍ରମ୍ପଙ୍କ ଅର୍ଥନୀତି ପରେ ବିଦେଶ ନୀତି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଏସିଆ ଓ ୟୁରୋପରେ ଚାଲିଥିବା ଯୁଦ୍ଧ ଥମିବାର ଆଶା କରାଯାଉଛି, କାରଣ ରାଷ୍ଟ୍ରପତି ବାଇଡେନଙ୍କ ୟୁକ୍ରେନକୁ ସାମରିକ ସହାୟତା ନୀତିକୁ ଆମେରିକାରେ ବିରୋଧ କରାଯାଉଥିଲା। ଆମେରିକାବାସୀଙ୍କର ଟ୍ୟାକ୍ସ ପଇସାରେ ୟୁକ୍ରେନକୁ କାହିଁକି ମାଗଣା ସହାୟତା ଦିଆଯିବ ବୋଲି ପ୍ରଶ୍ନ ଲୋକମାନେ କରୁଥିଲେ। ସେପଟେ ରୁଷ ରାଷ୍ଟ୍ରପତି ପୁଟିନ ଏବଂ ଟ୍ରମ୍ପଙ୍କ ସମ୍ପର୍କକୁ ନେଇ ଆଗରୁ ମଧ୍ୟ ହୋହଲ୍ଲା ହୋଇଛି। ତେଣୁ ଟ୍ରମ୍ପ ଆସିବା ପରେ ୟୁକ୍ରେନ ରୁଷ ଯୁଦ୍ଧର ମୋଡ଼ ବଦଳିବାର ସମ୍ଭାବନା ରହିଛି। ୟୁକ୍ରେନକୁ ଆଉ ଆମେରିକାର ସହାୟତା ମିଳି ନପାରେ। ଆଉ ଏହା ମଧ୍ୟ ହୋଇପାରେ ଯେ ୱାଶିଂଟନ ଚାପରେ ବିଶେଷ କରି ୟୁକ୍ରେନ ଆଲୋଚନା ପାଇଁ ଆଗେଇ ଆସିପାରେ। ସେହିପରି ଇରାନ ଇସ୍ରାଏଲ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। କୁହାଯାଉଥିଲା ଯେ ଆମେରିକା ନିର୍ବାଚନ ପରେ ଯାହା କିଛି ବି ହୋଇପାରେ। ତେଣୁ ଇରାନ ଇସ୍ରାଏଲ ଏବେ କ'ଣ କରିବେ? ଇରାନ ହେଉଛି ଆମେରିକାର ପରମ ଶତ୍ରୁ, ଆଉ ଇସ୍ରାଏଲ ସହିତ ୱାଶିଂଟନର ସମ୍ପର୍କର ବହୁତ ଭଲ ରହିଛି। ତେଣୁ ୱାଶିଂଟନରୁ ମେସେଜ କ'ଣ ଆସୁଛି, ଏବେ ତା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା। ମୋ ସହିତ ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଟ୍ରମ୍ପ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଏବେ ବିଶ୍ୱ ନଜର ରଖିଛି ତାଙ୍କର ଆଭିମୁଖ୍ୟ ଉପରେ। ଖାସ କରି ଅର୍ଥନୀତି ବାବଦରେ ତାଙ୍କର ନୀତି କ'ଣ ରହିବ ଏବଂ ସାମରିକ ନିଷ୍ପତ୍ତି ସେ କ'ଣ ନେବେ, ବୈଦେଶିକ ନୀତି କ'ଣ ରହିବ, ତାହା ବର୍ତ୍ତମାନ ପୁରା ବିଶ୍ୱର ନଜର ରହିଛି।
ଦେଖନ୍ତୁ, ବର୍ତ୍ତମାନ ଟ୍ରମ୍ପ ଉପରେ ସାରା ବିଶ୍ୱର ନଜର ତ ରହିଛି, କିନ୍ତୁ ମୁଁ ଯଦି ଆମେରିକା ଇଲେକ୍ସନକୁ ଟିକେ ନଜର ପକେଇବି, ବର୍ତ୍ତମାନ ଯୋଉ ତାଙ୍କର ମେଜରିଟି ମାର୍କ ବା ମ୍ୟାଜିକ ନମ୍ବର ଯଦି କୁହାଯାଏ 270, ସେଥିରୁ ଟ୍ରମ୍ପ ଢେର ଆଗରେ ରହିଛନ୍ତି। ଏବେ ବି ଗଣତି ଜାରି ରହିଛି। 295 ଇଲେକ୍ଟ୍ରାଲ ଭୋଟ ବର୍ତ୍ତମାନ ଟ୍ରମ୍ପଙ୍କ ସପକ୍ଷରେ ଆସି ସାରିଲାଣି ଏବଂ 226 ଇଲେକ୍ଟ୍ରାଲ ଭୋଟ ବର୍ତ୍ତମାନ କମଲା ହ୍ୟାରିସଙ୍କ ସପକ୍ଷରେ ରହିଛି। ତେଣୁ ଯଦି ଆମେ ପରସେଣ୍ଟେଜ ହିସାବରେ କହିବା, ଟ୍ରମ୍ପଙ୍କ ପାଖରେ 51% ସମର୍ଥନ ରହିଛି ଏବଂ କମଲା ହ୍ୟାରିସଙ୍କ ପାଖରେ 48% ସମର୍ଥନ ରହିଛି ବର୍ତ୍ତମାନ ସୁଦ୍ଧା। ଆଗକୁ ଏହା ବଢିପାରେ। ସେଭଳି ଭାବରେ ବର୍ତ୍ତମାନ ଯୋଉ କଥା କୁହାଯାଉଛି ଯେ ଟ୍ରମ୍ପର ଯୋଉ ଆଗାମୀ ଦୃଷ୍ଟିଭଙ୍ଗୀ ରହିଛି, ସେ ନିହାତି ଭାବରେ ଆପଣ ଯେମିତି କହିଲେ ସେ ଯୁଦ୍ଧ ବିରୋଧୀ ରହିଛି। ସେ ସବୁବେଳେ ଯୁଦ୍ଧ କଥା, ଯୁଦ୍ଧର ବିରୋଧରେ କ୍ୟାମ୍ପେନ କରିଆସିଛନ୍ତି। ଏବଂ ଆଉ ଗୋଟେ କଥା ହଉଛି ଯେ ଟ୍ରମ୍ପର ଏଇ ଯୋଉ ବିଜୟ ରହିଛି, ଏ ବିଜୟ ଆମେରିକାବାସୀଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଛି ଏବଂ ଆମେରିକାବାସୀଙ୍କୁ ପ୍ରଭାବିତ କରିକି ସେ ଏଇ ସଫଳତାକୁ ହାସଲ କରିଛନ୍ତି। ଯଦି ଆମେ ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ କଥା କହିବା ବା ସୁଇଙ୍ଗ ଷ୍ଟେଟ୍ କଥା କହିବା, ତା ଭିତରୁ ଚାରିଟି ପ୍ରମୁଖ ରାଜ୍ୟ ଯୋଉଟା ରହିଛି, ଜର୍ଜିଆ ହେଲା, ନର୍ଥ କାରୋଲିନା ହେଲା, ପେନସିଲଭାନିଆ ହେଲା ଏବଂ ୱିସ୍କନସିନ ହେଲା, ଏ ସବୁଥିରେ ଟ୍ରମ୍ପ ବିପୁଳ ବିଜୟ ହାସଲ କରିଛନ୍ତି। ତେଣୁ ନିହାତି ଭାବରେ ଟ୍ରମ୍ପଙ୍କର ଏଇ ଯୋଉ ବିଜୟ ଆଗାମୀ ଦିନରେ ବିଶ୍ୱର ରାଜନୀତି ପାଇଁ, ବିଶ୍ୱର ଜିଓପଲିଟିକାଲ ସିଚୁଏସନ ପାଇଁ ନିହାତି ଭାବରେ ଗୋଟେ ବଡ ପରିବର୍ତ୍ତନ ଆଣିବାକୁ ଯାଉଛି।
ବିକ୍ରମ, ଯୁଦ୍ଧ ପରିସ୍ଥିତି ଭିତରେ କ'ଣ ପରିଣାମ ହେଉଥିଲା, କ'ଣ ପରିଣତି ଥିଲା, ତାହା ପୁରା ବିଶ୍ୱ ଭୋଗୁଥିଲା। କାରଣ ଯଦିଓ ଯୁଦ୍ଧ କିଛି କିଛି ଦେଶ ଭିତରେ ହେଉଥିଲା, ୟୁକ୍ରେନ, ରଷିଆ ଏବଂ ଇସ୍ରାଏଲ, ଇରାନ ସେ ଭିତରେ ହେଉଥିଲା, କିନ୍ତୁ ଏହାର ପ୍ରଭାବ ବିଶ୍ୱର ଅନେକ ଦେଶ ଉପରେ ପଡୁଥିଲା। ଯଦି ଯୁଦ୍ଧ କମେ ବା ଯୁଦ୍ଧ ବନ୍ଦ ହୁଏ, ତାହେଲେ ସେ ପ୍ରଭାବ ମଧ୍ୟ କମିବ, ଦରଦାମ ମଧ୍ୟ ନିୟନ୍ତ୍ରଣକୁ ଆସିବ। ଏ ତମାମ ଜିନିଷ ମଧ୍ୟ ହେଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ବିଶ୍ୱର ଦୁଇଟି ସ୍ଥାନରେ ପ୍ରମୁଖ ଭାବରେ ଯୁଦ୍ଧ ଚାଲିଛି। ଗୋଟିଏ ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ, ଅନ୍ୟଟି ହେଉଛି ଆପଣଙ୍କର ଇସ୍ରାଏଲ ଆଉ ଇରାନ ନେତୃତ୍ୱରେ ଥିବା ଅନ୍ୟ ପ୍ରକ୍ସିଜ ମାନଙ୍କର ଯୁଦ୍ଧ, ହମାସ ହଉଛି ବା ଲେବାନନର ହିଜବୁଲ୍ଲା ହଉ। ତେଣୁ ଏଇ ଦୁଇଟି ଯାକ ଯୁଦ୍ଧରେ ଆପଣ ଦେଖିବେ ଯେ ଆମେରିକା ଗୋଟିଏ ପକ୍ଷକୁ ପ୍ରଚ୍ଛନ୍ନ ନୁହେଁ, ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦଉଛି ଏବଂ ଆମେରିକାର ସମର୍ଥନ, ଆମେରିକାର ଆର୍ଥିକ ସମର୍ଥନ, ଆମେରିକାର ସାମରିକ ସମର୍ଥନ, ଆମେରିକାର ନୈତିକ ସମର୍ଥନରେ ଏଇ ଯୁଦ୍ଧ ଲଢ଼ାଯାଉଛି। ଏବଂ ଯେତେବେଳେ ଆମେରିକାର ପ୍ରେସିଡେଣ୍ଟ ଇଲେକ୍ଟ ବା ଭାବି ରାଷ୍ଟ୍ରପତି ସ୍ପଷ୍ଟ ଭାବରେ କହୁଛନ୍ତି ଆମେ ଯୁଦ୍ଧ ଚାହୁଁନାହୁଁ, ଯୁଦ୍ଧ ବନ୍ଦ ହେବା ଦରକାର, ନିହାତି ଭାବରେ ଏସବୁ ସ୍ଥାନରେ ଯୁଦ୍ଧ ଉପରେ ତାର ପ୍ରଭାବ ପଡିବ ଏବଂ ଏଇ ପ୍ରଭାବ ଫଳରେ ଯୁଦ୍ଧ ହୁଏତ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବନ୍ଦ ହେଉ ବା ନ ହଉ, କିନ୍ତୁ ଯୁଦ୍ଧର ଇଣ୍ଟେନ୍ସିଟି ଯୋଉ ରହିଛି, ଯୁଦ୍ଧର ଯୋଉ ଘନଘଟା ରହିଛି, ଭୟାବହତା ରହିଛି, ତାହା ନିଶ୍ଚୟ ଭାବରେ କମିବ। ଏକଥା ଆମେ ଅନ୍ତତଃ ଆଶା କରିବା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିକ୍ରମ କେଶରୀ ପରିଚୟ ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ। ତେଣୁ ଯୁଦ୍ଧର ଭୟାବହତା ଯାହା ଗଲା ଦିନଗୁଡ଼ିକରେ ବିଶ୍ୱ ଦେଖୁଛି, ତାହା ହୁଏତ କମିପାରେ, କାରଣ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କର ଆଭିମୁଖ୍ୟ ପ୍ରଥମରୁ ସ୍ପଷ୍ଟ ରହିଛି। ଯୁଦ୍ଧ ବାବଦରେ ଟ୍ରମ୍ପ ନିଜର ନୀତି ସ୍ପଷ୍ଟ କରିଛନ୍ତି। ତେଣୁ ଆଗକୁ ଯେଉଁ ଯେଉଁ ଜାଗାରେ ଯୁଦ୍ଧ ଚାଲିଛି, ହୁଏତ କମିପାରେ ବୋଲି ଆଶା କରାଯାଉଛି। ବିପୁଳ ବିଜୟ ପରେ ଟ୍ରମ୍ପ।